ଆଉ ମାତ୍ର ଦିନ କେଇଟା ପରେ ହେବ ଦୁର୍ଗା ପୂଜା, ଯାହାକୁ ନେଇ ସମସ୍ତଙ୍କର ରହିଛି ଅପେକ୍ଷା। ଚାଲିଛି ଏବେ ନବରାତ୍ରି ପୂଜା। ମାଙ୍କର ଏହି ନଅ ଅବତାରକୁ ଲୋକେ ଖୁବ୍ ଆନନ୍ଦ ଉଲ୍ଲାସରେ କରୁଛନ୍ତି ପାଳନ। ତେବେ ଦେବୀ ଦୁର୍ଗାଙ୍କ ଆଗମନ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଧରାପୃଷ୍ଠକୁ ମା ଦଶଭୁଜାଙ୍କ ଆଗମନକୁ ଆଜି ନଦୀପଠାରେ କାଶତଣ୍ଡି ଫୁଲ ଫୁଟି ସ୍ୱାଗତ କରୁଛନ୍ତି। ଅନ୍ୟପକ୍ଷରେ ଗ୍ରାମାଞ୍ଚଳରେ ଶାରଦୀୟ ପାର୍ବଣ ପାଇଁ ପ୍ରସ୍ତୁତି ଏବେ ଜୋରଦାର। ତେବେ କେନ୍ଦ୍ରାପଡା ଇନ୍ଦୁପୁର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ମା ଦୁର୍ଗାଙ୍କ ଆବାହନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ଆବିର୍ଭାବର ଆଜି ଯେଉଁ ଆନନ୍ଦ ଉଲ୍ଲାସ, ଯେଉଁ କାଶତଣ୍ଡିର ଫୁଲ, ଯେଉଁ ତାଙ୍କ ଆଗମନର ପ୍ରତୀକ୍ଷା, ଆମମାନଙ୍କର ଉତ୍ସାହ ଏତେ ଯେ ଆମେ ସମସ୍ତ କେନ୍ଦ୍ରାପଡ଼ାବାସୀ ଆମେ ଅତି ଉତ୍ସୁକର ସହିତ ମାଙ୍କର ସେ ଆଗମନକୁ, ତାଙ୍କର ସେଇ ପୂଜାକୁ ଆମେ ପ୍ରତୀକ୍ଷା କରି ରହିଛୁ। କିଭଳି ଭାବରେ ଆମେ ତାଙ୍କର ପୂଜା ଅର୍ଚ୍ଚନା କରିବୁ, ସେଥିପାଇଁ ଆମେ ବହୁତ।
ଦୀର୍ଘ ଏଠି 48 ବର୍ଷ ହେଲା ଦୁର୍ଗା ପୂଜା ଅନୁଷ୍ଠିତ ହେଇ ଆସୁଛି। ପଣ୍ଡିତବାଡ଼ି ବୋଇଲେ ସମସ୍ତେ ଅଞ୍ଚଳର ପ୍ରାୟ 8 ଖଣ୍ଡ ମୌଜା ସବୁ ଜାଣିଛନ୍ତି ଏବଂ ବାହାରୁ ବହୁତ ଲୋକ ଆସନ୍ତି, ସରଗରମ ହୁଏ ଏବଂ ଆନନ୍ଦ ସହିତ ଖୁସି ପାଳନ କରନ୍ତି। ଆଉ ଗ୍ରାମବାସୀମାନେ ସମସ୍ତେ ସହଯୋଗରେ ଅନୁଷ୍ଠିତ ହେଉଅଛି। ଆଉ ଆପଣଙ୍କର ଆମର କେନ୍ଦ୍ରାପଡ଼ା, ଯାଜପୁର, ଆପଣ ଆଳି, ପଟ୍ଟାମୁଣ୍ଡେଇ, ଏ ଆଖ ଛୋଟି ଘାଗରା, ଏସବୁ ଲୋକର ବହୁତ ନିକରେଇ ପଞ୍ଚାୟତର ସମସ୍ତେ ଆସିକି ଏଠି ହେଇଯିବ।
ତେବେ ଦେବୀଙ୍କ ମୃଗଣୀ ମୂର୍ତ୍ତି ତିଆରି କାମ ଚାଲିଥିବା ବେଳେ କେତେକ ମଣ୍ଡପରେ ମୂର୍ତ୍ତି ରଙ୍ଗ କାମ ମଧ୍ୟ ଶେଷ ହୋଇଛି। ଏବେ ଅପେକ୍ଷା ମାଙ୍କ ଆଗମନକୁ। ତେବେ ମା ଧରାବତରଣ କରିବେ ଦୁର୍ଗତି ନାଶିନୀ ଦେବୀ ଦୁର୍ଗା। ଦେବୀଙ୍କ ଆବାହନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳ ହୋଇଛି ଉତ୍ସବ ମୁଖର। ମଣ୍ଡପଗୁଡ଼ିକରେ ଦେବୀଙ୍କର ମୂର୍ତ୍ତି କାମ ଜୋରସୋରରେ ଚାଲିଛି। କେତେକ ମଣ୍ଡପରେ ଦେବୀଙ୍କର ଦୋମାଟିଆ କାମ ଶେଷ ହୋଇଥିବା ବେଳେ ଆଉ କେଉଁଠି ମୂର୍ତ୍ତି ରଙ୍ଗ ସରିଲାଣି। ସେହିପରି ପାର୍ଶ୍ୱ ଦେବାଦେବୀଙ୍କ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ମୁଁ ପଟ୍ଟାମୁଣ୍ଡାଇ ବଙ୍ଗାଳୀ ସାହିର ପ୍ରେସିଡେଣ୍ଟ ଆମ ଦୁର୍ଗା ପୂଜା କମିଟିର। ଆମ ଦୁର୍ଗା ପୂଜା ପଟ୍ଟାମୁଣ୍ଡାଇର ଏଇଟା 200 ବର୍ଷ ପାଖାପାଖି ଆରମ୍ଭ ହେଲାଣି। ବର୍ତ୍ତମାନ ପୂଜାର କାର୍ଯ୍ୟକ୍ରମ ମେଢ଼ ତିଆରି ପ୍ରସ୍ତୁତ ଚାଲିଛି, ଠାକୁରାଣୀର ପ୍ରସ୍ତୁତି ତିଆରି ଚାଲିଛି, ରଙ୍ଗ କାମ ଚାଲିଛି। ତାପରେ ରଙ୍ଗ କାମ ପରେ କଲିକା ଫଲିକା କାମ ହେବ। ତାପରେ ଆମର ଦୁର୍ଗା ପୂଜା 4 ଦିନ ରହିଲା। 4 ଦିନ ଭିତରେ ଆମେ କୌଣସି ପ୍ରକାର ଚେଷ୍ଟା କରି ରାତି ଦିନ କାମ କରିକି ପୂଜା ମେଢ଼କୁ କେମିତି ଅପ୍ ଟୁ ଡେଟ୍ କରିବୁ। ତା ସାଙ୍ଗରେ ଆମର ବହୁତ କାର୍ଯ୍ୟକ୍ରମ ଅଛି ଯେ ଡେକୋରେଟର କାର୍ଯ୍ୟକ୍ରମ, ସେ କାମ ବି କରିବା ପାଇଁ ପଡ଼ିବ ଆମକୁ। ସବୁ ରକମ ଲାଗିପାତି କାର୍ଯ୍ୟ କରି ଆମେମାନେ ଦୁର୍ଗା ପୂଜାକୁ ପ୍ରଶସ୍ତି କରୁ।
ଚଳିତ ବର୍ଷ ପାଗ ଶୁଖିଲା ଥିବା ହେତୁ ମାଙ୍କର ନିର୍ମାଣ କାମ ସହଳ ସାରିଦେଇଛନ୍ତି ଶିଳ୍ପୀମାନେ। ପୂଜା ଆଉ ମାତ୍ର 2 ଦିନ ବାକି ଥିବା ବେଳେ ପୂଜା କମିଟି ସଦସ୍ୟମାନଙ୍କୁ ଏବେ ଫୁରସତ ନାହିଁ। ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ତେବେ ପୂଜା ଅନୁଷ୍ଠାନ ପକ୍ଷରୁ ପୂଜାବିଧି ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି।
ନମସ୍କାର, ମୋ ନାଁ ଅନନ୍ତ ସାହୁ ଆଉ ଆମ ଘର ଯାଜପୁର। ମୁଁ ଆସିକି କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁର ଗ୍ରାମରେ ତିନୋଟି ମେଢ଼ କରୁଛି ଆଉ ବାହାରେ ବି 6-7ଟି ମେଢ଼ ମିଶିକି ଅଛି। କେତେଟା କାମ ଚାଲିଲାଣି, ସରିଗଲାଣି, ସରିବା ସରିବା ମୁହୂର୍ତ୍ତରେ ହେଲାଣି। ଆଉ ଏଇ ମେଢ଼ ବି ସରିଯିବ ଆଉ ଅଳ୍ପ ସମୟ ଭିତରେ। ଆଉ ମାତ୍ର 3 ଦିନ ରହିଲା। ତା ଭିତରେ ଯଥାଶୀଘ୍ର କେମିତି କାମ ସରିବ, ସବୁ ଟାଇମ୍ରେ ମୂର୍ତ୍ତିମାନଙ୍କୁ ଦିଆଯିବ। ଆଉ 2 ଦିନ ମାତ୍ର 3 ଦିନ ହାତରେ ଅଛି। ସେଥିରେ ଜୋରସୋର କାମ ଚାଲିଛି। ପିଲାମାନଙ୍କୁ ନେଇ ବହୁତ କଷ୍ଟରେ ରାତି ନାହିଁ ଦିନ ନାହିଁ ଆମେ କାମ କରୁଛୁ, କେମିତି ମାଆଙ୍କୁ କେମିତି ସୁନ୍ଦର ଭାବରେ ନିର୍ମିତ ହେବ ଆଉ ବହୁତ ଲୋକମାନେ ଆସିବେ ଦେଖିବେ। ଏ ବଜାର ହେଉଛି ବହୁତ କେନ୍ଦ୍ରାପଡ଼ା ଜିଲ୍ଲାର ହେଉଛି ଗୋଟେ ବଡ଼ ଅନୁଷ୍ଠାନ କହିଲେ ଚଳେ। ଆଉ ପିଲାମାନଙ୍କୁ ନେଇ କାମ କରିବା ବହୁତ କଷ୍ଟ। ଆଉ ମେନ୍ କଥା ହେଲା ଆଉ ମାତ୍ର 3 ଦିନ ହାତରେ, 3 ଦିନ ଭିତରେ କେମିତି କମ୍ପ୍ଲିଟ୍ କରିମୁ ସେଇଟା ଆମର ହେଉଛି ମୁଖ୍ୟ।
ପ୍ରାୟ 100 ବର୍ଷର ଉର୍ଦ୍ଧ୍ୱ ସମୟ ଧରି ନିରବିଚ୍ଛିନ୍ନ ଭାବେ ଇନ୍ଦୁପୁର ଅଞ୍ଚଳରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ଅଞ୍ଚଳରେ ପ୍ରାୟ 30ରୁ ଅଧିକ ମଣ୍ଡପରେ ଶାରଦୀୟ ପୂଜା ଅନୁଷ୍ଠିତ ହେଉଥିବା ବେଳେ 14 ଗୋଟି ମଣ୍ଡପରେ ଦେବୀ ଦୁର୍ଗା ମା ପୂଜା ପାଉଛନ୍ତି।
ପ୍ରଦୀପ୍ତ ରଞ୍ଜନ ସୂତାର, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ। ଗଣପର୍ବ ହେଉଛି ଦୁର୍ଗା ପୂଜା। ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଇନ୍ଦୁପୁର ଯେଉଁ ଦୁର୍ଗା ପୂଜା ଅଛି ତାହା ପ୍ରସିଦ୍ଧ।
ମାଙ୍କର ଆଗମନୀ ଉତ୍ସବ ଆରମ୍ଭ ହୋଇଗଲାଣି। ଆମର ଯେଉଁ ମା ଚଣ୍ଡୀ ଗ୍ରାମ ଦେବତୀ ଅଛନ୍ତି, ମା ଚଣ୍ଡୀଦେବୀ, ସେଠି ମଧ୍ୟ ନବରାତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ତେଣୁ ମାଙ୍କ ବର୍ତ୍ତମାନ ତୁଳି ମାନେ ଶିଳ୍ପୀମାନଙ୍କର ଶେଷ ସ୍ପର୍ଶ, ବର୍ତ୍ତମାନ ମାଙ୍କର ମୃଣ୍ମୟ ମୂର୍ତ୍ତି ତିଆରି କରିବାର ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ। ସମସ୍ତ କାରିଗର ସମସ୍ତେ ନିଜ ନିଜ କର୍ମରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ସେମାନେ ଆମର ମୂର୍ତ୍ତି କାରିଗର ଠାରୁ ଆରମ୍ଭ କରି ଟେଣ୍ଟ କାରିଗର, ମେଢ଼ କାରିଗର ସମସ୍ତେ ନିଜ ନିଜ ବର୍ତ୍ତମାନ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଅଛନ୍ତି। ତା ଛଡ଼ା ଇନ୍ଦୁପୁର ଅଞ୍ଚଳ ବର୍ତ୍ତମାନ ମଧ୍ୟ ଚଳଚଞ୍ଚଳ ହେଇଗଲାଣି, ନବବଧୂ ବାଗିଆ ସଜେଇ ହେଇଗଲାଣି ଆମର ଇନ୍ଦୁପୁର। ତେଣୁ ମୁଁ ନିଶ୍ଚିତ ଆମର ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଅବ୍ୟାହତ ପୂର୍ବରୁ ମୁଁ ସମସ୍ତଙ୍କୁ, ମୋ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ଗୁରୁଜନଙ୍କୁ, ଭାଇ ଭଉଣୀଙ୍କୁ, ସମସ୍ତଙ୍କୁ ମୋ ତରଫରୁ ବିଶେଷ କରି ଶାରଦୀୟ ଅଭିନନ୍ଦନ ଜଣାଉଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳା ସହିତ ପୂଜା ସରିବ। ଆପଣମାନଙ୍କର ସହଯୋଗ, ସମସ୍ତ ସରକାରୀ ଅଧିକାରୀଙ୍କ ସହଯୋଗରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଆମେ ଗତ 27 ତାରିଖ ଦିନ ଆମର କଲେକ୍ଟରଙ୍କ ନିର୍ଦ୍ଦେଶରେ ବିଡ଼ିଓ ମ୍ୟାଡ଼ାମ, କେନ୍ଦ୍ରାପଡ଼ା ବିଡ଼ିଓ ମ୍ୟାଡ଼ାମଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ବୈଠକ ହେଇଥିଲା। ସମସ୍ତ ଆମର ଯେଉଁମାନେ ଭସାଣିରେ ଯୋଗ ଦିଅନ୍ତି 14 ଗୋଟି ମେଢ଼, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ଛାଡ଼ି ଆମ ଘେରିରେ ଯେଉଁ 42 ଖଣ୍ଡ ମେଢ଼ ହୁଏ, ତାଙ୍କର ସଦସ୍ୟମାନେ ଉପସ୍ଥିତ ଥିଲେ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ।
ଇନ୍ଦୁପୁର ଅଞ୍ଚଳରେ ଥାନପତି ପୂଜା ମଣ୍ଡପ ସମେତ ପଣ୍ଡିତବାଡ଼ି, କଅଁରପୁର, ହରିନବାବ, ବସନ୍ତ ବଗିଚା ପ୍ରଭୃତି ମଣ୍ଡପରେ ବଡ଼ ଧୁମଧାମରେ ପୂଜା କାର୍ଯ୍ୟ ଆୟୋଜନ କରାଯାଇଛି। ଅକ୍ଟୋବର 8 ତାରିଖରେ ମଣ୍ଡପରେ ବିଲ୍ୱାଧିବାସ କରାଯିବାର ନୀତି ନିର୍ଘଣ୍ଟ ହୋଇଥିବା ବେଳେ 9 ତାରିଖରେ ମହାସପ୍ତମୀ ପୂଜା, 10 ତାରିଖରେ ମହାଅଷ୍ଟମୀ ପୂଜା, ସନ୍ଧି ପୂଜା, ବଳିଦାନ ପ୍ରଭୃତି ଅନୁଷ୍ଠିତ ହେବ। ନବମୀ ଦିନ କାଳିଆ ଆବାହନର ପରମ୍ପରା ରହିଥିବା ବେଳେ 12 ତାରିଖ ଦିନ ଅପରାଜିତା ପୂଜା ଓ ଦେବୀଙ୍କ ବିସର୍ଜନ କରାଯିବ।
ଆମର ପୂଜା 9 ତାରିଖଠୁ ବିଲ୍ୱ ଅଧିବାସ ଆରମ୍ଭ ହେଉଛି ଏବଂ 13 ତାରିଖ ଦିନ ମା ମେଲାଣି ନେବେ। ଏଇ 4 ଦିନ ରହଣି ଭିତରେ ମାଆଙ୍କ ସହିତ ନିମଜ୍ଜିତ ହେଇଯିବୁ ଆମେ। ମାଆଙ୍କର ଯେଉଁ ଶ୍ରଦ୍ଧା, ମାଆଙ୍କର ଯେଉଁ ଆଶିଷ, ମାଆଙ୍କର ଯେଉଁ କୃପା ପାଇବା ପାଇଁ ଆମେ ଉତ୍ସାହ ସହକାରେ ଅନେଇ ରହିଛୁ। ଉପରେ ତ ପାଖାପାଖି 25ଟି ମେଢ଼ ହୁଏ, କିନ୍ତୁ ଆମର ଯେଉଁ ମେଲଣ ହେବ 14 ତାରିଖ ଦିନ ମେଲଣ ହୁଏ। ମେଲଣକୁ ମାତ୍ର 14ଟି ଗୋଟି ମେଢ଼ ଆସନ୍ତି ଏବଂ ଆମ ମେଢ଼, ଆମର ଏ ଥାନପତି ମେଢ଼, ଇଏ ଭକ୍ତମାନଙ୍କ କାନ୍ଧରେ ମା ଯାଆନ୍ତି।
ତେବେ ପବିତ୍ର ଷଷ୍ଠୀଠାରୁ 5 ଦିନ ବ୍ୟାପୀ ହେବାକୁ ଥିବା ଦୁର୍ଗାପୂଜାର ଶେଷ ଦିନରେ ବଡ଼ ଧୁମଧାମରେ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଭସାଣ ଉତ୍ସବ ଦେଖିବା ପାଇଁ କେନ୍ଦ୍ରାପଡ଼ା ସମେତ ପଡ଼ୋଶୀ ଯାଜପୁର ଜିଲ୍ଲାର ହଜାର ହଜାର ଶ୍ରଦ୍ଧାଳୁ ଇନ୍ଦୁପୁରରେ ପହଞ୍ଚି ଯାଇଥାନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।